ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଫାଇନାଲି ଦେଖିବା ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ହିନ୍ଦୁ ଟେମ୍ପଲ। କଣ କଦଳୀ ପାଇଁ ଯାଉଛେ?
ମୁଁ ତ କେବେ ଜାଣିନି, ଏଇଟା କଣ କହୁଛୁ।
ଏଠି କଦଳୀ ଭୋଗ ଲାଗେ କି ନାହିଁ କେଜାଣି?
ଭୋଗ କରିବେନି ସେମାନେ, ଆମେ ଥୋଇ ଦେଇକି ଆସିବା ଠାକୁରଙ୍କ ପାଖରେ। ସେମାନେ ଏହା ସବୁ ସମସ୍ତେ ସବୁ କଲେକ୍ଟ କରିକି ରଖିଦେବେ, ତାପରେ ତାପରଦିନ ହେଲା ପୂଜା କରିବେ।
ତ ଫାଇନାଲି ସାଙ୍ଗମାନେ ଦେଖୁଥିବେ, ଆମେ ଏବେ ହିନ୍ଦୁ ଟେମ୍ପଲ ପାଇଁ ବାହାରି ଗଲୁ। ଫାଇନାଲି ଭୋଗ କିଣା ହେଇଗଲା।
ହ୍ୟାଲୋ ମିଷ୍ଟର ବ୍ଲଗର ସାଙ୍ଗ।
ଆଜି ଗେଟଅପ୍ରୁ ଦେଖି ବୁଝିପାରୁଥିବେ, ଫାଇନାଲି ଟାଇମ୍ ଆସିକି ହେଇଗଲାଣି 8ଟା। ମୁଁ ଜଷ୍ଟ ଗାଧେଇ ଠାକୁର ପୂଜା କରି ପୁରା ଟିକେ ବାହାରକୁ ଆସିଗଲି। ଆଉ ପାଗ ଟିକେ ଆଜି ମେଘୁଆ ମେଘୁଆ ଅଛି, ଖରା ବି ଏପର୍ଯ୍ୟନ୍ତ ଆସିନି। ଆଉ ମୁଁ ଆଜି ଟିକେ ପ୍ଲାନ୍ କରିଛି ଆମର ଏଠି ହିନ୍ଦୁ ଟେମ୍ପଲ ଯିବା ପାଇଁକା। ଏସବୁ ଦେଖୁଥିବେ, ବାହାରେ ସବୁ ଖୁଣ୍ଟା ଖୁଣ୍ଟା ଗଛ, ଚଢ଼େଇ ସକାଳୁ ରାବ ପକେଇଲେଣି ସବୁ। ଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଫାଇନାଲି ଆଜି ଗେଟଅପ୍ ଟିକେ ଅଲଗା। ଏ ରହିଲା, ଦେଖୁଥିବେ ଆମର କାଠର ସିଡ଼ି। ଇଏ ରହୁଛି ଆମର ଗାର୍ଡେନ୍। ବଟ୍ ଏବେ ସ୍ନୋ ପଡ଼ିଥିଲା ବୋଲି ଗଛ ଗୋଟେ ନାହିଁ, ସବୁ ମରିଯାଇଛି। ଆଉ ଆମ ଟ୍ୟାରିସ୍ ଏଇଟା। ଆମେ ଫ୍ରି ଟାଇମ୍ରେ ଏଠି ଆସିକିରି ବସା ବସି କରୁ। ଆଉ ଆଜି ସକାଳୁ ବହୁତ ସାରା ଏକ୍ସାଇଟମେଣ୍ଟ ପୁରା। ମନ୍ଦିର ଯିବି ଆଜି। ହିନ୍ଦୁ ଟେମ୍ପଲ ଏଇ ପାଖରେ ଅଛି ଆମର। ସେଠି ଜଗନ୍ନାଥ ମନ୍ଦିର, ରାମ ମନ୍ଦିର ସବୁ ଅଛି। ଆଉ ଦେଖୁଥିବେ, ଗାଧେଇ ପାଧେଇ ମୁଁ ଠାକୁର ପୂଜିକି ପୁରା ବାହାରି ଗଲାଣି। ଆଉ ଏବେ ଆମେ ମନ୍ଦିର ଯିବୁ ଆଉ ମନ୍ଦିର ଯାଇକି ମୁଁ ଦେଖାଉଛି। ତ ଆଜି କେତେ ବଡ଼ ଦିନ ସମସ୍ତେ ଜାଣିଥିବେ। ଆଜି 14 ଫେବ୍ ସରସ୍ୱତୀ ପୂଜାକୁ ପୁଣି ଆଜି ଦିନରେ ପୁଲୱାମା ଆଟାକ୍ ହେଇଥିଲା। କେତେ ବଡ଼ ବଡ଼ ଯବାନ ମାନେ ଶହୀଦ ହେଇଯାଇଥିଲେ। ତ ଆଜି ଫାଇନାଲି ତାଙ୍କ ପାଇଁ ଟିକେ ଯାଇକି ଠାକୁରଙ୍କ ପାଖରେ ଟିକେ ଆଜି ପ୍ରଣାମ କରିଦେବା। ମନ୍ଦିର ଜଷ୍ଟ 5 ମାଇଲ ଦୂରରେ, ବଟ୍ ଯେଉଁ କହନ୍ତିନି ଡୋରି ନ ଲାଗିଲେ କେହି ଯାଇକି ପହଞ୍ଚି ପାରନ୍ତିନି। ଘର ପାଖରେ ଯେଉଁ ବସଷ୍ଟାଣ୍ଡ ଥିଲେ ଲୋକ ବସ୍ ଫେଲ୍ ହୁଅନ୍ତି, ସେଇ ଟାଇପ୍ର ଆମ ଘର ପାଖରେ ମନ୍ଦିର, ବଟ୍ ଆମେ କେବେ ମନ୍ଦିର ଯାଇପାରୁନୁ। ଆଉ ଏ ତ ଆମ ଘର ଆଗରେ ଆମେ ଗୋଟେ ୟୁଏସ୍ ଫ୍ଲାଗ ଲଗେଇକି ରଖିଛୁ। ଯିଏ ଭାବିବ ଏଠି ସବୁ ଫରେନର ରହୁଛନ୍ତି, ଏଠି ଆମେ ସବୁ ଇଣ୍ଡିଆନ୍ ଅଛୁ ପାଞ୍ଚ ଜଣ। ସ୍ନୋ ପଡ଼ିଥିଲା ଯେତେବେଳେ, ଗଛ ପୁରା ଏ ଘାସ ଗଛ ଗୁଡ଼ାକ ସବୁ ପୁରା ମରିଯାଇଥିଲା। ଏବେ ଟିକେ ଟିକେ କଅଁଳିଲାଣି, ଟିକେ ପାଣି ଦେଇଦେବା ଆଜି। ଏଇଠି ଯେତେବେଳେ ଆମେ ଫ୍ରି ଟାଇମ୍ ପାଉ, ଏଇଠି ଆମର ପୁରା ପାଇପଟା ଲାଗିକିରି ଅଛି। ଏ ଯେଉଁ ଗଛ ଗୁଡ଼ାକ ସବୁବେଳେ ପୂର୍ବରୁ ଯେତେବେଳେ ସ୍ନୋ ପଡ଼ିନଥିଲା, ବଢ଼ିଆ ଥିଲା ପୁରା। ଏଠି ଆମେ ବସା ବସି ଆସିକିରି କରୁ। ଏଇଟା ଆମ ଘରର ଫ୍ରଣ୍ଟ। ଆଜି ବହୁତ ଖରା ହେଉଛି ନା ଗଛ। ତ ଏଠି ଦେଖୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ମୁଁ ଗୋଟେ ସୁପର ମାର୍କେଟରେ ଆସିକି ପହଞ୍ଚିଗଲି। ଆଉ ଏଠୁ ଆମେ ଏବେ କଦଳୀ କିଣିକି ନେବୁ ମନ୍ଦିରରେ ଭୋଗ ଲଗେଇବା ପାଇଁକା। ଆଉ ଆମ ସନ୍ତୋଷ ଭାଇ ପୁରା ପୁରା ମନ୍ଦିର ଗେଟଅପ୍ରେ ଅଛନ୍ତି, କଦଳୀ ଏଠି କିଣୁଛନ୍ତି। କଦଳୀ, ନଡ଼ିଆ ନେବା ଭାଇ?
ନଡ଼ିଆ କାହିଁ?
ହଁ, ଦେଖୁନ, ଗୋଟେ ନଡ଼ିଆ ଯଦି ହବ ନଡ଼ିଆ ନେଇଯିବା। ନଡ଼ିଆ ମିଳିବନି? ଆଉ କ'ଣ ଫଳ ନେଇଯାଅ, ଗୋଟେ ସେଉ ଗୋଟେ ନେଇଯାଅ। ଏଠିକି ଆସିଥିଲୁ ଗୋଟେ ଆଲଦି ବୋଲି ଗୋଟେ ସୁପର ମାର୍କେଟ। ଏଠୁ ଆମେ ଠାକୁରଙ୍କ ପାଇଁ ଭୋଗ ପାଇଁକା କିଛି ଜିନିଷ ଏଠି ନେଇଗଲୁ, ଫଳମୂଳି। କିନ୍ତୁ ବେଲ କି ଏସବୁ ସୁପର ମାର୍କେଟରେ ମିଳୁନି ଆମର ଧୂପକାଠି। ଭାବୁଥିଲୁ ଧୂପକାଠି ଗୋଟେ ନେଇଯାଇଥାନ୍ତେ, ଧୂପକାଠି ଏଠି ମିଳୁନି। ଆଉ ଇଣ୍ଡିଆନ୍ ଷ୍ଟୋର ଯାଇଥିଲେ ଏବେ ଧୂପକାଠି ମିଳିଯାଇଥାନ୍ତା। ଆମେରିକାନ ଷ୍ଟୋରରେ ଏମାନେ ବୋଧେ ଠାକୁର ଫାକୁର ପୂଜାପୂଜି କରନ୍ତିନି, I think. ଏଠୁ ଏବେ କଦଳୀ ଆଉ କ'ଣ ଟିକେ ଫଳମୂଳି ନେଇଯିବୁ ଠାକୁରଙ୍କୁ ଭୋଗ ଦେବା ପାଇଁକା। ଆଉ ଫାଇନାଲି ଆମର ପୂଜା ପାଇଁକା କଦଳୀ ଆଉ ସେଉ ନେଇଗଲୁ। ଏବେ ଯାଉଛୁ, ଏଠୁ ବିଲ୍ କରିଦେଇକିରି ପୁଣି ମନ୍ଦିର ଯିବା। ଆଜି ଖରା ଅଲଗା ପ୍ରକାର ଆଉ ସନରୁଫ ଟିକେ ଖୋଲା ହେଇଯାଇଛି। ଦେଖୁଥିବେ ପୁରା କେମିତି ଆଜି।
ଆହ୍ଲାବାଦର ମୌସମ। କ୍ରିକେଟ ଖେଳିବା ସନ୍ଧ୍ୟା ଏଇଟା ଗୋଟେ ଫେଡି ହେଇଛି ଗଲେ ସର୍ଟ ପିଚ୍ ଟୁର୍ଣ୍ଣାମେଣ୍ଟ ପାଇଁ ମସ୍ତ ହେଇନି ଲେଭେଲ କରି ଘାସ ଫାସ ରଖି।
ଠିକ ହେଇଗଲା ପୁରା, ଘାସ ଫାସ ପଡ଼ିଗଲା।
ଫାଇନାଲି ଦେଖୁଥିବେ, ଆମେ ଆସିକି ପହଞ୍ଚିଗଲୁ ହିନ୍ଦୁ ଟେମ୍ପଲ। ଆଜି ବଡ଼।
ଫଟୋ ଫଟୋ ଟିକେ ଉଠିଆ ହବ। ଫାଇନାଲି ଦେଖିବା ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ହିନ୍ଦୁ ଟେମ୍ପଲ। ଇଏ ରହିଲା ନୋଟିସ୍, ଏଠି ଆଗକୁ କ'ଣ କ'ଣ ଇଭେଣ୍ଟ ସବୁ ରହିବ ସେଠି ସବୁ ମରା ହେଇଛି। ଏଇଟା ରହିଲା ମନ୍ଦିରର ଜୋତା ଷ୍ଟାଣ୍ଡ। ମନ୍ଦିରର ଜୋତା ଷ୍ଟାଣ୍ଡ, ଆମେ ଏଠି ଜୋତା ରଖିଦେଲୁ। ଏବେ ଯିବୁ ମନ୍ଦିର ଭିତରକୁ। ଏଠି ରହିଲା ଟ୍ୟାପଟା ହାତ ଗୋଡ଼ ଧୋଇବାକୁ। ଇଏ ହଲ୍ ରହିଲା, ଏଠି ଆମର ଓଡ଼ିଶୀ ନାଚ ହୁଏ।
ଓଡ଼ିଶା ଆସିଥିଲା, ଓଡ଼ିଶା ଆସିଥିଲା, ଓଡ଼ିଶା ଦିଟା ଝିଅ ଆସିଥିଲା।
ଓଡ଼ିଶାରୁ ଆସିଥିଲା। ଏଠି ରେଷ୍ଟ ରୁମ୍ଟା। ତ ମୁଁ ଏବେ ମନ୍ଦିର ଭିତରେ ଏଠି ଆଉ ଅପକମିଂ ଇଭେଣ୍ଟସ୍ କ'ଣ ଅଛି ଏଠି ସବୁ। ହଁ, ପୁରା ଅଲଗା ଲୁକ୍ ତମର ଅଛି। ଏଠି ମନ୍ଦିରକୁ ଏଣ୍ଟ୍ରି କରିବାକୁ ଏଇଟା ରହୁଛି ଠାକୁରଙ୍କର ପ୍ରେୟାର ହଲ୍। ଆଉ ଏଠି ସବୁ ଠାକୁରଙ୍କୁ ରଖିଛନ୍ତି ଏଠି ଭଗବାନ। ରାଧାରାଣୀ କି ଜୟ। ଆଜି କେତେ ବଡ଼ ଦିନ, ମୋର ପରମ ସୌଭାଗ୍ୟ କି ମୁଁ ଆଜି ମନ୍ଦିରରେ ଆସିକି ପହଞ୍ଚିଗଲି। ଗୋଟେ ମୁଁ ଏବେ ମନ୍ଦିରରେ ଦେଖାଉଥିଲି, ସବୁ ଠାକୁରଙ୍କର ସେ ବିଗ୍ରହ ଅଛି ଏଠି। ଗଣପତି ବାବା ମୋରିଆ। ଦେଖୁଥିବେ, ମୁଁ ଠାକୁରଙ୍କର ଦର୍ଶନ ପରେ ଆଉ ଭିଡ଼ିଓ ବନାଉଥିଲି। ଇଏ ଏପଟେ ସାଇ ମନ୍ଦିରକୁ ରାସ୍ତା। ଇଏ ରହିଲା ସାଇ ବାବାଙ୍କର ମନ୍ଦିର। ସବୁ ଠାକୁରଙ୍କୁ ପ୍ରଣାମ ସାରିଲା ପରେ ଏବେ ଭାବିଲି ଟିକେ ଠାକୁରଙ୍କ ଭିଡ଼ିଓ ନେଇଯିବା। ଆଉ ମୁଁ ଆସି ସାଇବାବାଙ୍କର ମନ୍ଦିର ଭିତରେ ଏବେ ତ ସାଇବାବାଙ୍କର ଦର୍ଶନ ସରିଲା ଆଉ ଭିତରେ ଦେଖାଉଛି। ଏସବୁ ରହିଲେ ମନ୍ଦିରର ପୂଜାରୀ। ଏସବୁ କିଏ କିଏ ସବୁ ଡୋନର୍ସ ଅଛନ୍ତି, ଓଭର 3000 ଉପରେ ଯେଉଁମାନେ ସବୁ ଡୋନେଟ୍ କରିଛନ୍ତି ଏଠି। ତ ଏବେ ଦର୍ଶନ ସରିଲା, ମୁଁ ତିଲକ ଲଗେଇ ଦେଇଛି ଆଉ ପ୍ରସାଦରେ ମୋତେ ଭାଇନା ଦେଇଛନ୍ତି ଗୋଟେ କଦଳୀ। ଏବେ ଦେଖୁଥିବେ, ଠାକୁରଙ୍କର ଦର୍ଶନ ସରିଗଲା ଆଉ ପ୍ରସାଦ ବି ଆଣିଦେଇଛି। ଆଉ ଆମେ ଏବେ ଏଠୁ ରିଟର୍ନ କରିବୁ। Now time for exit. Hindu ଟେମ୍ପଲରେ ବି କ୍ୟାଫେଟେରିଆ ଅଛି। କ୍ୟାଫେଟେରିଆ ଓପନ୍ ହୁଏ ସଟରଡେ ମାନେ Sunday 10:30 to 1:30. Come to community center and enjoy delicious Indian food. Indian food ବି ମିଳୁଛି। କମ୍ ଏଠି ମହାପ୍ରସାଦ ଭୋଗ ହୁଏ କି ନାହିଁ? ସେଇ ମହାପ୍ରସାଦ ଭୋଗ ଲାଗେ। ଏବେ ଦେଖିପାରୁଥିବେ, ଫାଇନାଲି ମୁଁ ଦର୍ଶନ ସାରି ଏବେ ବାହାରକୁ ଆସିଲି ହେରି। ଆଉ ବାହାରର ଭ୍ୟୁଜ୍ ଦେଖୁଥିବେ ଏବେ। ଆଉ ଏ ରହିଲା ମନ୍ଦିରର ବାହାର ଭ୍ୟୁଜ୍। ଏଇଟା ହେଉଛି ଏକ୍ସିଟ୍ ଗେଟ୍, ଏପଟେ ରହୁଛି ଏଣ୍ଟ୍ରି ଗେଟ୍। ଆଉ ଏଠି ଆମେ କାର୍ ପାର୍କ କରିଛୁ। ତ ଏବେ ଟିକେ କିଛି ଫଟୋ ଉଠେଇଦେବା। ଫଟୋ ଉଠେଇ ସାରିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ରଖୁଛି। ଷ୍ଟେ ଟ୍ୟୁନ୍। ସମସ୍ତେ ରେଡ଼ି ହେଇଗଲାଣି ଏବେ ଫଟୋ ଉଠେଇବା ପାଇଁ। ଫାଇନାଲି ଏବେ ହାତରେ ଅଛି ପ୍ରସାଦ ଆଉ ଟିକେ ଫଟୋ ସୁଟ୍ ଚାଲିଛି। କ୍ୟାମେରାମ୍ୟାନ।
କିଏ ଇଏ?
ତ ଦେଖୁଥିବେ, ଆମେ ଆସିଥିଲୁ ହିନ୍ଦୁ ଟେମ୍ପଲ ଆଉ ଦର୍ଶନ ସରିଲା। ଆମେ ଏବେ ଯାଉଛୁ ରୁମକୁ ରିଟର୍ନ। ଫାଇନାଲି ଆଜି କେତେ ବଡ଼ ଦିନ, ସରସ୍ୱତୀ ପୂଜା। ଆସିକି ଆମେ ଦର୍ଶନ କଲୁ ଆଉ ମୁଣ୍ଡରେ ଦେଖୁଥିବେ ତିଲକ, ହାତରେ ପ୍ରସାଦ। ଆଉ ଆମେ ଏବେ ଚାଲି
ଆମେ ଦି ଜଣ ଖାଇସାରିଛୁ, ସନ୍ତୋଷ ରଖିଛି। ଏ ସରି, ଇଏ ଆମର କିଏ ରଖିଛି।
ବହୁ ଦିନର ସ୍ୱପ୍ନ ଆଜି ସତ ହେଲା। ଆମେରିକାରେ ଆସିକରି ହିନ୍ଦୁ ଟେମ୍ପଲ ଦର୍ଶନ କଲି। ଭାଇ, ମନ୍ଦିର ଆସିକି ଆଜି ସରସ୍ୱତୀ ପୂଜାରେ କେମିତି ଫିଲ୍ ହେଲା? ଆଫ୍ଟର ଲଙ୍ଗ ଟାଇମ୍ ଆଉ ପ୍ଲାନ୍ ସକ୍ସେସ୍ ହେଲା।
ପିସଫୁଲ ଫିଲ୍ ହେଲା।
ପିସଫୁଲ ଫିଲ୍ ହେଲା ଆଜି ଗୋଟେ। ସବୁ ଗଛ ଖୁଣ୍ଟା ପୁରା।
କଅଁଳିଆ, ଆଉ ଗୋଟେ ସପ୍ତାହ ପରେ କଅଁଳିବ।
ଆଉ ଗୋଟେ ସପ୍ତାହ ପରେ କଅଁଳିବ।
ଭାଇ, ମଝିରେ ଆଇସି ହବାର ଅଛି।
ପୁଣି ଯଦି ସ୍ନୋ ପଡ଼ିଗଲା, ପୁଣି କଅଁଳିଆ ମନ ହେଇଯିବ ତାର।
କେତେ ଦିନ ଭିତରେ ଦେଖିଲେ କଅଁଳିଆ ଷ୍ଟାର୍ଟ ହେଇଗଲେ।
ଏବେ ଫାଇନାଲ ଦର୍ଶନ ସାରିକି ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଘରେ ଯାଇକିରି ଏବେ ଗୋଟେ ଆଜି ସରସ୍ୱତୀ ପୂଜା, ଆଜି ତ ଜାଣିଥିବେ, ଚୁଡ଼ା ଜଳଖିଆ ଟିକେ ଆଜି କରିକି ଖାଇଦେବା ଏଇନା।
କଞ୍ଚା ଚୁଡ଼ାକୁ କଦଳୀ ଦଳି ଦେଇକି।
କଞ୍ଚା ଚୁଡ଼ାକୁ ଆଜି ପ୍ରସାଦ କଦଳୀ ଆଣିଛି। ଏଇନା ପୁରା ଗୋଟେ ଚୁଡ଼ା କଦଳୀ ଚକଟା ଏଇନା ହବ। ବହୁତ ଦିନର ଡ୍ରିମ୍ ଥିଲା ଆମେରିକାରେ ଆସିକି ହିନ୍ଦୁ ଟେମ୍ପଲ ଦର୍ଶନ କରିବା, ଆଉ ଫାଇନାଲି ଆଜି ଡ୍ରିମ୍ସ ଟ୍ରୁ ହେଇଗଲା ଆଉ ଦର୍ଶନ ବି ସରିଗଲା। ଭଲ ଦିନରେ ଆଜି ଗୋଟେ ଯାଇକି ଦର୍ଶନ କଲୁ ସରସ୍ୱତୀ ପୂଜାରେ। ଆଉ ଏବେ ଯାଇକି ଟିକେ ଜଳଖିଆ ହବ ଆଜି, ଆଉ ତାପରେ ଅରୁଆ ଡାଲମା ପୁଣି ତିଆରି ହବ। ଅରୁଆ ଡାଲମା ମାଡ଼ ହବ ଆଜି। ଚୁଡ଼ା କଦଳୀ ଚକଟା ଟିକେ କରିଦେଲି ଆଜି ଘର ଷ୍ଟାଇଲ। ଆଉ ଘରେ ତ ଜାଣିଥିବେ, ସରସ୍ୱତୀ ପୂଜା ଦିନ ଟିକେ ସକାଳୁ ସକାଳୁ ଗାଧେଇ ପାଧେଇ ଠାକୁର ପୂଜି ବହି ପୂଜା କରି ଚୁଡ଼ା କଦଳୀ ଆମେ ଟିକେ ଚକଟିକି ଖାଇଦିଏ। ଆଉ ସେ ଦିନଟାକୁ ମନେ ପକାଇବା ପାଇଁକା ଆଜି ମୁଁ ବି ଠାକୁରଙ୍କ ମନ୍ଦିର ଯାଇ ଦର୍ଶନ କରିକି ଆସିଲି। ଆଉ ଏଠି ଟିକେ ଚୁଡ଼ା ଚକଟା ଟିକେ କରିଦେଲି। ଟିକେ ଚୁଡ଼ା କଦଳୀ ଏବେ ଖାଇ ଦେଇକିରି ପୁଣି ଯିବା। ପୁଣି ଲଞ୍ଚରେ ଆଜି ପୁଣି ଅରୁଆ ଡାଲମା ପ୍ରିପାରେସନ୍ ଅଛି। ଅରୁଆ ଡାଲମା ବନଉଛି ଆଜି। ପୁରା ଲଞ୍ଚଟା ବି ସ୍ପେଶାଲ ହେବ। ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ହେବା ଦରକାର। ତ ଏବେ ଚାଲନ୍ତୁ, ଫାଇନାଲି ଏବେ ବ୍ରେକଫାଷ୍ଟ କରିଦେବା। ଆଉ ବ୍ରେକଫାଷ୍ଟରେ ଏବେ ଦେଖୁଥିବେ, ମୁଁ ରଖିଛି ମଟର ଆଳୁ ତରକାରୀ, ରୁଟି ଆଉ ଚା। ଆଉ ମୁଁ ଟିକେ ଆଜି ଭାବିଲି ଟିକେ ଆଜି ବାହାରେ ବସିକି ଟିକେ ବ୍ରେକଫାଷ୍ଟ କରିବା। ମୌସମ ବି ବଢ଼ିଆ ଅଛି ଆଜି, ବେଶୀ ଥଣ୍ଡା ନାହିଁ। ଆଉ ଭାବିଲି ବାହାରେ ବସିକି ଟିକେ ଆଜି ବ୍ରେକଫାଷ୍ଟ କରି। ପୁରା ହୋମି ଷ୍ଟାଇଲ୍ ବ୍ରେକଫାଷ୍ଟ, ମଟର ଆଳୁ ତରକାରୀ, ରୁଟି ସେତିକି ଚା ଅଛି। ଆଉ ଭ୍ୟୁଜଟା ଦେଖୁଥିବେ ଏବେ ପୁରା ଅଲଗା ପ୍ରକାର। ଫାଇନାଲ୍ ଦେଖୁଥିବେ, ଆଜି ହିନ୍ଦୁ ମନ୍ଦିର ଯାଇଥିଲି ଆଉ ତିଲକ ବି ଲଗେଇକି ଆସିଲି। ଆଜି ତ ସରସ୍ୱତୀ ପୂଜା। ଆଉ ଏଇ ବ୍ଲଗ ମୁଁ ଏଇଠି ଓଭର ରଖୁଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ ସାଥିରେ। Tata, bye bye, see you, love you.